ବାସଗୃହ ପରି ମୌଳିକ ସୁବିଧା ହୋଇପଡ଼ିଛି ଅପହଞ୍ଚ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ମୋ କୁଡ଼ିଆ ଯୋଜନା ଭଳି ସରକାରଙ୍କ ମାଳମାଳ ଯୋଜନା ଥାଇମଧ୍ୟ ହୋଇପଡ଼ିଛି ଅପହଞ୍ଚ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଆରିକମା ପଞ୍ଚାୟତର ଭବାନପୁର ଗ୍ରାମରେ ସନ୍ଧ୍ୟାରାଣୀ ନାୟକ ଏବଂ ଲକ୍ଷ୍ମୀ ନାୟକଙ୍କ ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛିଜୀବନ। ପଞ୍ଚାୟତଠାରୁ ବ୍ଲକ ଯାଏ ଅନେକ ଥର ଜଣାଇ ସାରିବା ପରେ 20ରୁ 30 ବର୍ଷ ହେଲାଣି ଏହିଭଳି ପାଲ ପକା ଚାଳ ଛପର ଘରେ ବିତୁଛି ତେଲ ଲୁଣର ଜୀବନ। ହେଲେ ପ୍ରକୃତି ରଚିଥିବା ତାଣ୍ଡବ, ଜୁଆଦ ଜନିତ ଲଗାଣ ଲଘୁଚାପ ବର୍ଷା ଏବଂ ପୂର୍ବରୁ 2 ଦିନ ଧରି ହେବା ଫଳରେ ସନ୍ଧ୍ୟାରାଣୀ ନାୟକ।
ହଁ, ଆପଣଙ୍କ ପରିଚୟ ଦେଲେ।
ଆଚ୍ଛା, ମୋ ନାଁ ନିରଞ୍ଜନ ନାୟକ, ଭବାନୀପୁର ଗ୍ରାମ ପଞ୍ଚାୟତ ଆରିକମା। ସହଜ ମୋ ଘର ଭାଙ୍ଗି ଯାଇଛି। କ'ଣ ହେଲା, ମୁଁ ଶୋଇବି କେମିତି ପିଲା ଛୁଆ ନେଇକି? ଯାଇଥିଲି ବ୍ଲକକୁ, ବିଡ଼ିଓଙ୍କୁ ଆପ୍ଲାଏ କଲି, ସେ ଶୁଣିଲାନି। ସରପଞ୍ଚକୁ କଲି, ସେ ବି ଶୁଣିଲାନି। କମ୍ପ୍ଲେନ୍ କଲି, କିଏ ଶୁଣୁନାହାନ୍ତି ଆମ ଅଭିଯୋଗ। ଆମ ପିଲାଟା ନେଇ କେମିତି ରହିବି? ଜରି କ'ଣ ହେଲାଣି।
ହଉ, ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ ସନ୍ଧ୍ୟା ନାୟକ।
ଆଉ ଆପଣଙ୍କ ପାଖରେ ଆପଣଙ୍କ ପରିବାରରେ ସବୁ କିଏ କିଏ ସବୁ ରହୁଛନ୍ତି? କି
ମୋ ଶାଶୁ ରହୁଛନ୍ତି, ମୋ ସ୍ୱାମୀ ରହୁଛନ୍ତି, ମୋର ଟିକିଏରା ପିଲା।
ଆପଣ
ଲଘୁଚାପ ହେଇକି 3 ଦିନ ହେଇକି ଏ ଘର ଦେଖୁଛ କେମିତି ଭାଙ୍ଗି ଯାଇଛି। କେଉଁ ସରପଞ୍ଚ କି କିଛି କେହି ଶୁଣୁନାହାନ୍ତି ଯାଇକି।